ରାମନବମୀ ଉପଲକ୍ଷେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାମିଲନାଡୁର ରାମେଶ୍ୱରମ ସ୍ଥିତ ନୂଆ ପମ୍ବନ ପୋଲର ଆଜି ଶୁଭାରମ୍ଭ କରିବେ। ଏ ଅବସରରେ ତାମିଲନାଡୁର ବିଭିନ୍ନ ଭିତ୍ତିଭୂମି ପ୍ରକଳ୍ପକୁ ସେ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। 2.2 କିଲୋମିଟର ବିଶିଷ୍ଟ ଏହି ଭର୍ଟିକାଲ ପୋଲ 100 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ରେଲିଂ ଲିଫ୍ଟ ପୋଲକୁ ବାଦ୍ ଦେବ। ଏହାଦ୍ୱାରା ରାମେଶ୍ୱରମରୁ ସ୍ଥଳଭାଗକୁ ଟ୍ରେନ୍ ଯାତ୍ରା ତ୍ୱରିତ, ନିରାପଦ ଏବଂ ଦକ୍ଷ ହୋଇପାରିବ ବୋଲି ରେଲୱେ ପକ୍ଷରୁ ସୂଚନା ରହିଛି। ନୂଆ ପମ୍ବନ ରେଳ ପୋଲରେ ଅନେକ ଅତ୍ୟାଧୁନିକ ବ୍ୟବସ୍ଥା ରହିଥିବା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ୍ସ ପୋଷ୍ଟରେ ସୂଚନା ଦେଇଛନ୍ତି। ଶ୍ରୀ ବୈଷ୍ଣବ କହିଛନ୍ତି, ଏହା ଦେଶର ଇଞ୍ଜିନିୟରିଂ ଦକ୍ଷତା ଏବଂ ଭବିଷ୍ୟପନ୍ଥୀ ରେଳ ଭିତ୍ତିଭୂମିକୁ ଦର୍ଶାଉଛି। ପୋଲଟି ନବସୃଜନ ଏବଂ ପରମ୍ପରାର ପ୍ରତୀକ। ଏହା ସାଂସ୍କୃତିକ ଏବଂ ଇତିହାସକୁ ବାନ୍ଧି ରଖିଛି। ନୂଆ ପଦକ୍ଷେପ ଯୋଗାଯୋଗ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ସହିତ ଅଞ୍ଚଳର ବିକାଶରେ ବିଶେଷ ଯୋଗଦାନ ହେବ। ଏହା ଶ୍ରଦ୍ଧାଳୁ, ପର୍ଯ୍ୟଟକ ଏବଂ ସ୍ଥାନୀୟ ଲୋକଙ୍କ ଯାତ୍ରାକୁ ସୁଗମ କରିବ। ଲୋକଙ୍କ ଲାଗି ନୂଆ ସୁଯୋଗ ସୃଷ୍ଟି, ପର୍ଯ୍ୟଟନ ଏବଂ ଅର୍ଥନୈତିକ ବିକାଶରେ ମଧ୍ୟ ଏହା ଯୋଗଦାନ ଦେବ ବୋଲି ଆଶା କରାଯାଉଛି। 553 କୋଟି ବିନିଯୋଗରେ ପୋଲଟିକୁ ନିର୍ମାଣ କରାଯାଇଛି। ସମସ୍ତ ଇଞ୍ଜିନିୟରିଂ କାମ ରେଳ ବିକାଶ ନିଗମ ଲିମିଟେଡ୍ ଦ୍ୱାରା ସମ୍ପନ୍ନ ହୋଇଛି। 1914ରେ ମୂଳ ପୋଲଟି ସ୍ଥାପନ ହୋଇଥିଲା। ପ୍ରବଳ କଳଙ୍କି ଜନିତ ସମସ୍ୟା ଯୋଗୁଁ ପୁରୁଣା ପୋଲକୁ 2022ରେ ବନ୍ଦ କରାଯାଇଥିଲା। ଶ୍ରୀ ମୋଦି ଏହି ଅବସରରେ ରାମନାଥ ସ୍ୱାମୀ ମନ୍ଦିରରେ ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି। ସେହିଭଳି ସେ 8300 କୋଟିର ବିଭିନ୍ନ ରେଳ ପ୍ରକଳ୍ପର ଶୁଭାରମ୍ଭ ଏବଂ ଭିତ୍ତି ପ୍ରସ୍ତର ଦେବେ ବୋଲି ରେଲୱେ ପକ୍ଷରୁ ସୂଚନା ମିଳିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।